ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱପ୍ନ କିଏ ବା ନ ଦେଖେ? ଆମେ ପ୍ରତିଦିନ କିଛି ନା କିଛି ସ୍ୱପ୍ନ ସମସ୍ତେ ଦେଖିଥାଉ। ଆଜିର ଭିଡ଼ିଓଟି ସ୍ୱପ୍ନ ଫଳ ବିଷୟରେ। ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଭିଡ଼ିଓଟି ଭଲ ଲାଗିଲେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ଓ ଲାଇକ୍ଟିଏ କରିବେ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି କୌଣସି ବ୍ୟକ୍ତି ସୁନିଦ୍ରାରେ ଥାଇ ରାତି 3 ଘଣ୍ଟା ଠାରୁ ସୂର୍ଯ୍ୟୋଦୟ ମଧ୍ୟରେ ସ୍ୱପ୍ନ ଦେଖିଲେ 7 ଦିନ ମଧ୍ୟରେ ସୁଫଳ ମିଳେ। ମଧ୍ୟରାତ୍ରିରେ ସ୍ୱପ୍ନ ଦେଖିଲେ ତାହା ଏକ ମାସ ମଧ୍ୟରେ ସୁଫଳ ମିଳେ। ମଧ୍ୟରାତ୍ରି ପୂର୍ବରୁ ସ୍ୱପ୍ନ ଦେଖିଲେ ତାହା ଏକ ବର୍ଷ ମଧ୍ୟରେ ଫଳ ମିଳିଥାଏ। ଦିନରେ ସ୍ୱପ୍ନ ଦେଖିଲେ ତାହା ନିଷ୍ଫଳ ହୁଏ। ଅସୁସ୍ଥ ବ୍ୟକ୍ତି ବା ଅସଂଯମୀ ବ୍ୟକ୍ତିର ସ୍ୱପ୍ନ ନିଷ୍ଫଳ ହୁଏ। ସ୍ୱପ୍ନରେ ଆପଣ ଯଦି ଖୋଲା ଦ୍ୱାର ଦେଖୁଛନ୍ତି, ତାହେଲେ ପ୍ରଧାନ ବ୍ୟକ୍ତିଙ୍କ ସହ ମିତ୍ରତା ହୁଏ। ବନ୍ଦ ଦ୍ୱାର ଦେଖିଲେ ବ୍ୟସ୍ତତା ବଢ଼େ। ଧୂଆଁ ଦେଖିଲେ କ୍ଷତି ଓ ବିବାଦ ବଢ଼େ। ସିଡ଼ି ଦେଖିଲେ ସୁଖ ସମୃଦ୍ଧି ବୃଦ୍ଧି ଘଟେ। ଦଉଡ଼ି ଦେଖିଲେ ଭ୍ରମଣ ଯୋଗ ମାତ୍ର କଷ୍ଟ ହୁଏ। ଯଦି ସ୍ୱପ୍ନରେ ଆପଣ ବାଡ଼ି ଦେଖୁଛନ୍ତି, ତାହେଲେ ଏହା ସୁନାମ ବଢ଼ାଏ। ଯଦି ଆପଣ ସ୍ୱପ୍ନରେ ରୁଟି ଖାଇବା ଦେଖୁଛନ୍ତି, ତାହେଲେ ପଦୋନ୍ନତି ହୁଏ। ଯଦି ସ୍ୱପ୍ନରେ କୃଷିକ୍ଷେତ୍ର ଦେଖୁଛନ୍ତି, ତାହେଲେ ଦାମ୍ଭିକତା ଓ ସନ୍ତାନ ପ୍ରାପ୍ତି ହୁଏ। ଯଦି ସ୍ୱପ୍ନରେ କତୁରୀ ଦେଖୁଛନ୍ତି, ତାହେଲେ ଘରେ କଳହ ଲାଗେ। ଯଦି ସ୍ୱପ୍ନରେ ଆପଣ ଘୋଡ଼ା ଦେଖୁଛନ୍ତି, ତାହେଲେ ସଙ୍କଟ ଦୂର ହୁଏ ଓ ଘୋଡ଼ା ଯଦି ଦୌଡ଼ୁଥିବାର ଫଟୋ ଆପଣ ଘରେ ରଖିବେ, ତାହେଲେ ଏହା ବହୁତ ଶୁଭ ଅଟେ। ଯଦି ସ୍ୱପ୍ନରେ ଆପଣ କୁକୁର ଦେଖୁଛନ୍ତି, ତାହେଲେ ଉତ୍ତମ ମିତ୍ର ଲାଭ ହୁଏ। ସ୍ୱପ୍ନରେ କଲମ ଦେଖିଲେ ପ୍ରଧାନ ବ୍ୟକ୍ତିଙ୍କ ସହ ସାକ୍ଷାତ ମିଳେ। ସ୍ୱପ୍ନରେ ଶୃଗାଳ ଦେଖିଲେ ସମ୍ବନ୍ଧ ଛିନ୍ନ ହୁଏ। କୋଇଲା ଦେଖିଲେ କଳି ଝଗଡ଼ା ହୁଏ। ବିଲେଇ ଦେଖିଲେ ଚୋର ଓ ଶତ୍ରୁପୀଡ଼ା ବଢ଼େ। ସ୍ୱପ୍ନରେ ଧଳା ଫୁଲ ଦେଖିଲେ କଷ୍ଟରୁ ତ୍ରାହି ମିଳେ। ଯଦି ସ୍ୱପ୍ନରେ ଲାଲ ଫୁଲ ଦେଖୁଛନ୍ତି, ତାହେଲେ ପୁତ୍ର ସୁଖ ମିଳେ। ଯଦି ସ୍ୱପ୍ନରେ ଜଙ୍ଗଲ ଦେଖୁଛନ୍ତି, ତାହେଲେ ଦୁଃଖ ଦୂର ହୁଏ ଓ ବିଜୟ ହୁଏ। ଚିଠି ପଢ଼ିବା ସ୍ୱପ୍ନ ଦେଖିଲେ ଶୁଭ ସମ୍ବାଦ ମିଳେ। ଯଦି ସ୍ୱପ୍ନରେ ମେଘାଚ୍ଛନ୍ନ ଆକାଶ ଦେଖୁଛନ୍ତି, ତାହେଲେ ବିପତ୍ତି ଓ ଦୁଃଖ ଆସେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କର।